ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ସେତେ ବିଭିନ୍ନ ଦଳର ନେତାମାନେ ବିଭିନ୍ନ ଢଙ୍ଗରେ ପ୍ରଚାରପ୍ରସାର କରୁଛନ୍ତି। କେତେବେଳେ ଘୁମୁରା ବାଦ୍ୟ ତ ଆଉ କେତେବେଳେ ରଙ୍ଗବତୀ ଗୀତରେ ନାଚି ଭୋଟରକୁ ଆକୃଷ୍ଟ କରୁଛନ୍ତି। ଏଥିରୁ ବାଦ୍ ପଡ଼ିନାହାନ୍ତି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। ରଙ୍ଗବତୀ ଗୀତରେ ତାଳେ ତାଳେ ନାଚି ଲୋକଙ୍କ ମନ ମୋହୁଛନ୍ତି ବିଧାୟକ ଢୋଲକିଆ।
ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ହାୟ ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା।
ନୂଆପଡ଼ା ଜିଲ୍ଲା ବିଧାୟକ ଶ୍ରୀ ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଶାନ୍ତ ସରଳ ବ୍ୟକ୍ତି ପାଇଁ ସବୁ ଜାଗାରେ ଜଣାଶୁଣା। କିନ୍ତୁ ଏବେ ରାଜନୀତି ଉଷ୍ମତା ପାଇଁ ଭୋଟରଙ୍କ ମନ ଜିଣିବା ପାଇଁ ଆପଣ ଦେଖିପାରୁଥିବେ, ଗାଁ ଲୋକଙ୍କ ସାମ୍ନାରେ କେମିତି ଖୁସିରେ ତାଳ ଦେଇ ନାଚୁଛନ୍ତି ବିଧାୟକ। ନିଜ ନିର୍ବାଚନ ମଣ୍ଡଳୀର ଭୋଟରକୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଗାଁକୁ ଯାଇ ଛତିଶଗଡ଼ି ନୃତ୍ୟ ଓ ସମ୍ବଲପୁରୀ ରଙ୍ଗବତୀ ଗୀତରେ ନାଚ କରୁଥିବାର ଦେଖିବାକୁ ମିଳିଛି ବିଧାୟକଙ୍କୁ। ପଞ୍ଚାୟତ ନିର୍ବାଚନ ଯେତେ ପାଖକୁ ଆସୁଛି, ରାଜନୈତିକ ସରଗରମ ସେତିକି ଦେଖିବାକୁ ମିଳୁଛି।